Hey dear students, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ରେ ଆମେ ତମର ଅନୁଶୀଳନୀ 5E ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ସୋ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଜି ଆମେ ତା ନେକ୍ସଟ ପାର୍ଟଟା ଷ୍ଟାର୍ଟ କରିବା, ଯେଉଁଟାକି ତମର ଅଛି ଗୋଲକ ବା ତାର ଇଂଲିଶ ଟର୍ମ ହେଲା ତମର ସ୍ଫିୟର। ବୁଝି ହେଉଛି? So let's start today's class. First ଦେଖ, ତମର ଗୋଲକ ବା ସ୍ଫିୟର ବିଷୟରେ କିଏ ଥିଓରି ଦେଇଛି, ସେଗୁଡ଼ାକୁ ବାଇ ହାର୍ଟ କରିନିଅ। ତା ଡେଫିନେସନ୍ ଦେଇଛି ଫାର୍ଷ୍ଟ ଗୋଲକର। ସୋ କହୁଛି କି ଫାର୍ଷ୍ଟ ଆମେ ଦେଖ, ଏକ ସମତଳରେ ଅବସ୍ଥିତ ନଥିବା କେତେକ ଜ୍ୟାମିତିକ ଆକାର ଓ ବସ୍ତୁ ମଧ୍ୟରୁ ପ୍ରିଜିମ୍ ଓ ସିଲିଣ୍ଡର ସମ୍ବନ୍ଧରେ ପୂର୍ବରୁ ଆଲୋଚନା କରାଯାଇଛି। ଆମେ ଅଲରେଡ଼ି ପ୍ରିଜିମ୍ ଓ ସିଲିଣ୍ଡର ବିଷୟରେ ପଢ଼ି ସାରିଛେ, ଯେଉଁଟାକି ତମର କ'ଣ ଗୋଟେ ସମତଳରେ ଅବସ୍ଥିତ ନୁହେଁ। ବୁଝିପାରୁଛି? 3D structure ବା ତ୍ରିମାତ୍ରିକ। ଗୋଲକ ମଧ୍ୟ ଏକ ଜ୍ୟାମିତିକ ବସ୍ତୁ ଅଟେ। ସୋ ପେଣ୍ଡୁ ବା ଗୋଲି ପ୍ରଭୃତି ଗୋଲକାକୃତି ବିଶିଷ୍ଟ ବସ୍ତୁର ଉଦାହରଣ। ତମର ଟେନିସ୍ ବଲ୍ ହେଉ କିମ୍ବା ଫୁଟବଲ୍ ହେଉ, ଏସବୁ ତମର ଗୋଲକ ସେପ୍ରେ ଆସିଯିବ। ବୁଝି ହେଉଛି? ଫାର୍ଷ୍ଟ ଡେଫିନେସନ୍ ଦେଖ। ଟୋଟାଲି ମୁଁ ତୁମକୁ ଫାର୍ଷ୍ଟ ଗୋଟେ କଥା କହୁଛି ପିଲେ, ତମର ବୃତ୍ତ ଆଉ ଗୋଲକ ପୁରା ରିଲେଟେଡ୍ ଡାଇରେକ୍ଟଲି। ବୁଝି ହେଉଛି? ତମ ବାସ୍ ଡିଫରେନ୍ସ କ'ଣ ଏଠି ଯେଉଁଟା ମାନେ ସପୋଜ ଏଟା ତମର 2Dରେ ହେଉଥିଲା ଦ୍ୱିମାତ୍ରିକ, ଏଟା ତମର 3Dରେ ହେବ ତ୍ରିମାତ୍ରିକ। ବୁଝି ହେଉଛି? ସୋ ଫାର୍ଷ୍ଟ ଦେଖ, ସେ କହିଲା କି ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଏକ ଗୋଲକ କୁହାଯାଏ। ସିମ୍ପଲି ଦେଖ, ଆକୁ ମୁଁ ତମ ବୃତ୍ତ ସାଙ୍ଗରେ କମ୍ପେୟାର କରୁଛି, ତମେ ଆରାମସେ ବୁଝିପାରିବ। ବୃତ୍ତଟା କ'ଣ ହେଉଥିଲା ତମର ଗୋଟେ ସମତଳ, ସପୋଜ ହ୍ୱାଇଟ୍ ବୋର୍ଡ଼ଟା ବି ଗୋଟେ ସମତଳ ତମର। ସେ କ'ଣ ନା ଗୋଟେ ସମତଳରେ ଅବସ୍ଥିତ ଏକ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର ହେଉଥିଲା ତମର କ'ଣ ବୃତ୍ତ ରେଡ଼ିୟସ୍। କିନ୍ତୁ ଇଏ ତମର କେବଳ ଗୋଟେ ପ୍ଲେନ୍ ବା ଗୋଟେ ସମତଳରେ ଗଲା, କିନ୍ତୁ ତମର 3D structure ଆସିଗଲା କ'ଣ ଗୋଲକ, ଯେଉଁଟାକି ଏଠି ତମର ଡ୍ର କରିବା ପ୍ରାୟ ଇମ୍ପସିବୁଲ୍। ବୁଝି ହେଉଛି? ସୋ ଇଏ ଆସିବ କ'ଣ ନା ଟୋଟାଲ ଗୋଟେ ବିନ୍ଦୁକୁ କେନ୍ଦ୍ର କରିକି ତା ଚାରିପଟେ। ବୁଝି ହେଉଛି? ତା ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିଲେ? ଗୋଲକ। ସୋ ଫାର୍ଷ୍ଟ ଦେଖ, ଗୋଲକର ଗୋଟେ ଷ୍ଟ୍ରକ୍ଚର ମୁଁ ତମର ଡ୍ର କରିନେଉଛି। ସୋ ଇଏ ଆସିଲା ତମର କେନ୍ଦ୍ରବିନ୍ଦୁ ଓ, ବୁଝିହେଲା? ଇଏ ବି ତମର ଆସିଯିବ ବ୍ୟାସାର୍ଦ୍ଧ ଆର୍, ଇଏ ଆସିଯିବ ବି ବ୍ୟାସାର୍ଦ୍ଧ ଆର୍। ବୁଝିହେଉଛି? ସପୋଜ ଏ ବିନ୍ଦୁ ନାଁ ହେଲା ତମର ପି। ଆଚ୍ଛା, ଓ ଏବଂ ଆର୍ କୁ ଯଥାକ୍ରମେ ଗୋଲକର କେନ୍ଦ୍ର ଓ ବ୍ୟାସାର୍ଦ୍ଧ କୁହାଯାଏ, ଯେଉଁଟାକି ତମର ଓ ହେଲା କେନ୍ଦ୍ରବିନ୍ଦୁ, ଆର୍ ହେଲା ତମର ବ୍ୟାସାର୍ଦ୍ଧ। ବୁଝି ହେଉଛି? ଓ ଏବଂ ଗୋଲକର ଏକ ବିନ୍ଦୁ ପି କୁ ଯୋଗ କରୁଥିବା ରେଖାଖଣ୍ଡ ଓପି କୁ ଗୋଲକର ଏକ ମଧ୍ୟ ବ୍ୟାସାର୍ଦ୍ଧ କୁହାଯାଏ, ଯେଉଁଟାକି ଓପି ମୁଁ ତମର ଦେଇଛି, ସେଇଟା ବି କାରଣ ଗୋଟେ ତମର ବ୍ୟାସାର୍ଦ୍ଧ ଆର୍। ବୁଝି ହେଉଛି? ତାପରେ କହିଲା ଗୋଲକର ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ଜ୍ୟା କୁହାଯାଏ। ବୁଝିଲା? ତମ ବୃତ୍ତ କେସ୍ରେ ବି ସେମ୍ ଥିଲା, ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ଏକ ରେଖାଖଣ୍ଡ ଆମେ କ'ଣ କହୁଥିଲେ? ଜ୍ୟା କହୁଥିଲେ। ବୁଝିହେଉଛି? ସିମିଲାରଲି ଗୋଲକର ଯେକୌଣସି ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିଲେ? ଜ୍ୟା କହିଲେ। ବୁଝିହେଉଛି? ସୋ ଫାର୍ଷ୍ଟ ଦେଖ, ଡେଫିନେସନ୍ ମୁଁ ତମକୁ ଲେଖିଦେଉଛି, ମେ ବି ସର୍ଟ କ୍ୱେଶ୍ଚିନ୍ ତମର ପଚାରିପାରେ। ଫାର୍ଷ୍ଟ ଦେଖ, ଗୋଲକର ଡେଫିନେସନ୍ ମୁଁ ଲେଖିଦେଉଛି। ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆରରେ ଅବସ୍ଥିତ, ଏକ ନିର୍ଦ୍ଦିଷ୍ଟ ଦୂରତା ଆରରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍ ବା ସମାହାରକୁ ସେଟ୍କୁ ଆମେ ଗୋଟେ କ'ଣ କହୁଛେ? ଗୋଲକ। ବୁଝିହେଲା? ଇମ୍ପୋର୍ଟାଣ୍ଟ, ମେ ବି ସର୍ଟ କ୍ୱେଶ୍ଚିନ୍ ପଚାରିପାରେ। ଦେଖ, ଏପଟେ ମୁଁ ତୁମର ଫିଗର ଦେଇକି ଇଲୁଷ୍ଟ୍ରେସନ୍ କରିବି। ଦେନ୍ ଯାହା କ'ଣ କହୁଛି ନା ଗୋଲକର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା କହୁଛେ। ଗୋଲକର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତମର କ'ଣ କୁହାଯାଏ? ଜ୍ୟା। ବୁଝିହେଲା? ଦେନ୍ କେନ୍ଦ୍ରବିନ୍ଦୁଗାମୀ ଜ୍ୟାକୁ ଗୋଲକର ଏକ ବ୍ୟାସ ବୋଲି କୁହାଯାଏ। ଅବଭିୟସଲି ବ୍ୟାସାର୍ଦ୍ଧର ଦୁଇ ଗୁଣା କ'ଣ ତମର ବ୍ୟାସ। ତେଣୁକରି ଇଏ ତମର ଗୋଟେ ବ୍ୟାସ ହେଇପାରିବ ଗୋଲକର। ସପୋଜ ୟା ନାଁ ଦିଅ ପି, ସରି, ଏଠି ତମର ପି ଅଛି, ସପୋଜ ଏଇଟା ଦିଅ କ୍ୟୁ, ଇଏ ହେଇଯାଉ ତମର ଆର୍। ତାମାନେ କ୍ୟୁ ଆର୍ ଏକ ବ୍ୟାସ, ଯେଉଁଟାକି ଗୋଟେ ଜ୍ୟା ମଧ୍ୟ ହେଇପାରିବ, ଆଉ ଯେଉଁ ଜ୍ୟାଟା କି ତମର କ'ଣ କେନ୍ଦ୍ରବିନ୍ଦୁ ଓ ମଧ୍ୟ ଦେଇଯାଉଛି। ବୁଝିଲା? ତେଣୁକରି ଆମେ କ'ଣ କହିଲେ? କେନ୍ଦ୍ରବିନ୍ଦୁଗାମୀ ଜ୍ୟାକୁ କ'ଣ କହୁଛେ ଆମେ? ଗୋଲକର ବ୍ୟାସ। ବୁଝିପାରୁଛ? ଦେନ୍ ନେକ୍ସଟ, ତାପରେ ତମର ତ କହିଲା ତିନି ପ୍ରକାର ତମର ଗୋଲକ ବିଷୟରେ ଦେଇଛି। ନର୍ମାଲି ତମର ନିଦା ଗୋଲକ, ଫମ୍ପା ଗୋଲକ ଏବଂ ଅର୍ଦ୍ଧ ଗୋଲକ ବିଷୟରେ ଦେଇଛି। ବୁଝି ହେଉଛି? ଏତିକି ଫାଷ୍ଟ ସମସ୍ତେ ନୋଟ୍ କରିନିଅ। ନୋଟ୍ କରିନେଲ? ସୋ କୋଉଠି ବି ଲାଇନ୍ ବାଇ ଲାଇନ୍ ଆମେ ପଢ଼ିବା, କୋଉଠି ବି ସର୍ଟ କୋଶ୍ଚିନ୍ ଆମକୁ ପଚାରିପାରେ। ହଁ, ଦେଖ, ତମେ ସିମ୍ପଲି ବୁଝିପାରୁଥିବ। ତମ ନିଦା ଗୋଲକ କହିଲା କି ଗୋଟିଏ ବିନ୍ଦୁ ପି ଡ୍ୟାସ୍ ଏବଂ ଓ ମଧ୍ୟବର୍ତ୍ତୀ ଦୂରତା ଆର୍ ଠାରୁ କମ୍ ହେଲେ ପି ଡ୍ୟାସ୍କୁ ଗୋଲକର ଏକ ଅନ୍ତଃସ୍ଥ ବିନ୍ଦୁ କହନ୍ତି ଓ ଅନ୍ତଃସ୍ଥ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଗୋଲକର ଅନ୍ତର୍ଦେଶ କୁହାଯାଏ। ଭେରି ସିମ୍ପଲ। ଦେଖ, ସପୋଜ ତମର ଏଠି ମନେକର ଗୋଲକ ହେଲା, ଇଏ ହେଲା ତମର କେନ୍ଦ୍ରବିନ୍ଦୁ ଓ, ସପୋଜ ଏଠି ତମର ହେଲା ଗୋଟେ ପି ପଏଣ୍ଟ, ବୁଝିଲା? ୟାର ଦୂରତା ହେଲା ତମର କ'ଣ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଆର୍। କିନ୍ତୁ ସେ କହୁଛି ଏଇ ଗୋଲକ ଭିତରେ ମନେକର ଯେକୌଣସି ଗୋଟେ ତମେ ବିନ୍ଦୁ ନେଲ ପି ଡ୍ୟାସ୍, ଆଉ ଏଇ ଯେଉଁ ଦୂରତାଟା ହେଲା ଓ ଆଉ ପି ଡ୍ୟାସ୍, ଏଇଟା ତମର କ'ଣ ଆର୍ ଠାରୁ କ'ଣ ସାନ। ମୁଁ ଏଠି ଲେଖିପାରିବି O P dash less than R, କାରଣ ବ୍ୟାସାର୍ଦ୍ଧଟା କ'ଣ ତମର କେନ୍ଦ୍ରବିନ୍ଦୁରୁ ପୁରା ବର୍ଡ଼ରକୁ ଲାଇନ୍ ପୁରା ଛୁଇଁବ, ବୁଝିହେଲା? କିନ୍ତୁ ଏଠି କ'ଣ ଛୁଇଁଲାନି, ତା ମାନେ ଓପି ଡ୍ୟାସ୍ର ଦୂରତାଟା ଆର୍ ଠାରୁ କମ୍। ତ ଏମିତି ଅସଂଖ୍ୟ ବିନ୍ଦୁ ଥିବ, ଟୋଟାଲି ଗୋଲକ ଭିତରେ ଏମିତି ଅସଂଖ୍ୟ ବିନ୍ଦୁ ଥିବ, ବୁଝିହେଲା? ମନେକର P1 dash, P2 dash up to PN dash ଗୁଡ଼ାଏ ବିନ୍ଦୁ ଥିବ। ସେ କହୁଛି ଏଇ ସବୁ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହୁଛେ? ଗୋଲକର ଅନ୍ତର୍ଦେଶ, କାରଣ ଗୋଲକ ଭିତରେ ରହିଲା। ଦେନ୍ ଏଗେନ୍ ଏଇ ଯେଉଁ ବାହାରେ ରହିଲା ଏଇ ଗୋଲକ ଓ ଏଇ ଗୋଲକର ଅନ୍ତର୍ଦେଶକୁ ନେଇକି ଆମର ଗୋଟେ ଗଠିତ କ'ଣ ନା ନିଦା ଗୋଲକ। ବୁଝିପାରୁଛ କ'ଣ କହିବାକୁ ଚାହୁଁଛି ଫିଗରରୁ? ସୋ ଦେଖ, ସେ ସେଇ କଥା ହିଁ କହିଛି କି ଗୋଟିଏ ବିନ୍ଦୁ ପି ଡ୍ୟାସ୍ ଓ ଓ ମଧ୍ୟବର୍ତ୍ତୀ ଦୂରତା ଆର୍ ଠାରୁ କମ୍ ହେଲେ ପି ଡ୍ୟାସ୍କୁ ଗୋଲକର ଏକ ଅନ୍ତଃସ୍ଥ ବିନ୍ଦୁ କହନ୍ତି। ଏଇ କେସରେ ଆମେ ପି ଡ୍ୟାସ୍କୁ କ'ଣ କହୁଛେ ନା ଗୋଲକର ଏକ ଅନ୍ତଃସ୍ଥ ବିନ୍ଦୁ। ବୁଝିହେଉଛି? ଗୋଲକର ଏକ ଅନ୍ତଃସ୍ଥ ବିନ୍ଦୁ। ଆଚ୍ଛା, ତାମାନେ ସବୁ ବିନ୍ଦୁମାନଙ୍କର ସମାହାର କ'ଣ? ଗୋଲକର ଅନ୍ତର୍ଦେଶ ଗଠିତ। ଗୋଲକ ଓ ଏହାର ଅନ୍ତର୍ଦେଶର ସଂଯୋଗ ଦ୍ୱାରା ଗଠିତ ସେଟ୍କୁ ନିଦା ଗୋଲକ କୁହାଯାଏ। ଅର୍ଥାତ୍ ଟୋଟାଲି ତମ ଭିତରେ ସବୁ କିଛି ମ୍ୟାଟେରିଆଲ ଥିବ, ବୁଝିଲା? ତମେ ଦେଖିଥିବ ନର୍ମାଲି ଫୁଟବଲ ହଉ କିମ୍ବା ଟେନିସ୍ ବଲ୍ ହଉ, ଏଗୁଡ଼ା ସବୁ କ'ଣ ତମର ଫମ୍ପା, କାରଣ ଭିତରେ ଫାଟିଗଲା ପରେ ତମେ ଦେଖିବ ଭିତରେ କିଛି ମ୍ୟାଟେରିଆଲ ନଥିବ, ପୁରା ଫମ୍ପା, ବୁଝି ହେଉଛି? କିନ୍ତୁ ତମର ବାଟି, ଏସବୁ ବାଟି ହଉ କିମ୍ବା ତମେ ମାଟିରେ ଯେଉଁ ଗୋଲି ତିଆରି କରୁଛ, ଏଗୁଡ଼ା ସବୁ ତମର କ'ଣ ନିଦା, କାରଣ ଭିତରେ ବି ତାର ମ୍ୟାଟେରିଆଲ ଅଛି। ଦେନ୍ ଗୋଲକ ଓ ଏହାର ଅନ୍ତର୍ଦେଶର ସଂଯୋଗ ଦ୍ୱାରା ଗଠିତ ସେଟ୍କୁ ନିଦା ଗୋଲକ କହନ୍ତି। ଆମେ ଯେଉଁଟା କହିଲେ ନା ଜଷ୍ଟ, ନିଦା ଗୋଲକ ପରିବର୍ତ୍ତେ କେବଳ ଗୋଲକ ଶବ୍ଦର ବ୍ୟବହାର ଅନେକ ସମୟରେ କରାଯାଇଥାଏ। ଅର୍ଥାତ୍ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିହେଉଛି? ତଥା ତମକୁ କୋଶ୍ଚିନ୍ରେ କେବଳ ତମକୁ ଗୋଲକ କହିଛି, ତମେ ବୁଝିବ କ'ଣ ନା ସେଟା ନିଦା ଗୋଲକ ବୋଲି, ବୁଝିହେଉଛି? କିନ୍ତୁ ଯଦି ତମ ଫମ୍ପା ଗୋଲକ କହିଛି, ତାହେଲେ ତମେ ଫମ୍ପା ଗୋଲକ କେସ୍କୁ ଆସିବ, ବୁଝିଲା? ନର୍ମାଲି ତମ ଗୋଲକ ହିଁ କୁହାଯାଏ, ଯେଉଁଟାକୁ ତମେ ଗୋଲକ କହିଲା ମାନେ ତମେ ସେଟାକୁ ନିଦା ଗୋଲକ ବୋଲି ବୁଝିବ। ତାପରେ ମନେକର ଗୋଲକର ବ୍ୟାସାର୍ଦ୍ଧ ଆର୍, ତାହେଲେ ୟାର ତ ଫର୍ମୁଲାର କୌଣସି ସେମିତି ଏକ୍ସପ୍ଲାନେସନ୍ ନାହିଁ, କିନ୍ତୁ ଫର୍ମୁଲା କେମିତି ଡିରାଇଭ୍ ହେଲା ସେ ଡାଇରେକ୍ଟ ଫର୍ମୁଲା ଦେଇଛି। ସୋ ଫାର୍ଷ୍ଟ ମନେକର ଆମେ ବ୍ୟାସାର୍ଦ୍ଧ ନେଲେ ଆର୍, ଏଠି ଆମେ ଆର୍ ନେଇଛେ ବ୍ୟାସାର୍ଦ୍ଧ। ମନେକର ଗୋଲକର ବ୍ୟାସାର୍ଦ୍ଧ ଆର୍। ତାହେଲେ ଆମର ଦୁଇଟା ଫର୍ମୁଲା। ଫାର୍ଷ୍ଟ ଆମକୁ ଫର୍ମୁଲା କ'ଣ ନା ପୃଷ୍ଠତଳର କ୍ଷେତ୍ରଫଳ, ତାମାନେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ସେ କହୁଛି ନା 4 ପାଇ ଆର୍ ସ୍କୋୟାର। ବୁଝିହେଲା? ଫର୍ମୁଲାର କୌଣସି ଏକ୍ସପ୍ଲାନେସନ୍ ହିଁ ନାହିଁ, ତୁମ ବହି ବି ଦେଇନି କି ୟାର କୌଣସି ପ୍ରୁଫ୍ ନାହିଁ, ତୁମେ ହାୟର କ୍ଲାସ୍ରେ ପଢ଼ିବ ୟାର ପ୍ରୁଫ୍ ବିଷୟରେ। ତାପରେ ଆଉ କ'ଣ ରହିଲା ଗୋଟେ ନା ଆୟତନ। ଆୟତନ କେତେ ଆସିଗଲା ତୁମର ନା 4 by 3 pi r cube। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖ, ତୁମର ଗୋଲକରେ କେବଳ ମାତ୍ର ଗୋଟିଏ ମାତ୍ର ପୃଷ୍ଠ ହିଁ ତୁମର ଅଛି, ଯେଉଁଟାକି ତୁମର ବକ୍ର ପୃଷ୍ଠ ଥବ। ଆଉ କେଉଁଠି ବି ତୁମର ସମତଳ ପୃଷ୍ଠ ନାହିଁ, କେବଳ ଗୋଲକର କେବଳ ଗୋଟିଏ ମାତ୍ର ପୃଷ୍ଠ ଅଛି, ଯେଉଁଟାକି ତୁମର ବକ୍ର ପୃଷ୍ଠ। ବୁଝିହେଲା? ସେଇଟା ତୁମ କ୍ଷେତ୍ରଫଳଟା ଆସିବ ବର୍ଗ ଏକକରେ, ଆୟତନ ତୁମର ଘନ ଏକକରେ ଆସିବ। ବୁଝିହେଲା? ତାପରେ ଆମକୁ ଦେଇଛି କ'ଣ ଫମ୍ପା ଗୋଲକ ବିଷୟରେ କହିଛି। ବୁଝିହେଲା? ଦୁଇଟି ଗୋଲକ ଏକ କେନ୍ଦ୍ରିକ ହେଲେ ଏମାନଙ୍କ ମଧ୍ୟବର୍ତ୍ତୀ ଅଂଶ ଓ ଗୋଲକ ଦ୍ୱୟକୁ ନେଇ ଏକ ଫମ୍ପା ଗୋଲକର ସୃଷ୍ଟି। ବୁଝିହେଲା? ତମେ ନର୍ମାଲି ଟେନିସ୍ ବଲ୍ ହଉ, ଫୁଟବଲ ହଉ, ଏଗୁଡ଼ା ସବୁ ତମର କ'ଣ ଫମ୍ପା ଗୋଲକ। ବୁଝିହେଲା? ଜଷ୍ଟ ଦେଖ, ଏଇ ଫିଗରଟା ମୁଁ ଟିକେ ମୋଡିଫାଏ କରିଦେଉଛି। ବୁଝିଲା? ଦେଖ, ସେ କହୁଛି ଦୁଇଟା ଗୋଲକ, ଅର୍ଥାତ୍ ଏଠି ସପୋଜ ମୁଁ ନେଲି S1 sphere 1, ଆଉ ଗୋଟେ ହେଲା ତୁମର S2 sphere 2। ବୁଝିଲା? ତାମାନେ S1 ଗୋଟେ ଗୋଲକ, S2 ଗୋଟେ ଗୋଲକ। ତୁମର S1 ହେଲା ବାହ୍ୟ ବା ବହି ଗୋଲକ, S2 ତୁମର କ'ଣ ଅନ୍ତଃ ଗୋଲକ। ବୁଝିହେଲା? ଏଇ କେସ୍ରେ ତୁମର କ'ଣ ଦୁଇଟା ଗୋଲକର କେନ୍ଦ୍ରବିନ୍ଦୁ ଗୋଟେ ଓ। ତ ଏଇ କେସ୍ରେ ଦୁଇଟା ସଂଯୋଗରେ ଆମେ କ'ଣ ଗୋଟେ ପାଇବା ନା ଗୋଟେ ଫମ୍ପା ଗୋଲକ ପାଇବା। ସପୋଜ ଏ ମଝିରେ କିଛି ନଥିବ ମ୍ୟାଟେରିଆଲ। ବୁଝି ହେଉଛି? ତାହେଲେ ଆମେ ଏଇ କେସ୍ରେ କ'ଣ କହିବା? ନିଦା ଗୋଲକ। ତମେ ଦେଖ, ୟାର ଜଷ୍ଟ ସିମ୍ପଲ୍ ଭର୍ସନ୍ ଫିଗରଟା ମୁଁ ଦେଖ ଏଠି ଡ୍ର କରିଦେଉଛି। ତମେ ଟେନିସ୍ ବଲ୍ ଫାଟିଲା ପରେ ତମେ ଜାଣିଥିବ ଏଇଭଳିଆ ଫିଗର କିଛି ଗୋଟେ କ୍ରିଏଟ୍ ହୁଏ। ବୁଝି ହେଉଛି? ଅର୍ଥାତ୍ ଏଠି କିଛି ବି ତମର ନଥିବ, ଫାଙ୍କା ପୁରା। ବୁଝିହେଲା? ଏଇ କେସ୍ରେ ଆମେ କ'ଣ କହୁଛେ? ଏଇଟା ତମର ଜଷ୍ଟ ଗୋଟେ ଫାଳ, ଏଗେନ୍ ୟା ଉପରେ ବି ଆଉ କିଛି ଥିବ ତାର ସେକେଣ୍ଡ ଫାଳଟା। ସୋ ଏଇ କେସ୍ରେ ଆମେ କ'ଣ କହୁଛେ ନା ଏଇଟା ଗୋଟେ ଫମ୍ପା ଗୋଲକ କହୁଛେ। ବୁଝିହେଲା? ସୋ ଏଇ ଫିଗର ନାଁ କ'ଣ ନା ଫମ୍ପା ଗୋଲକ। ଦେନ୍ ଫମ୍ପା ଗୋଲକର ତାହେଲେ ତମର କେତେଟା ବ୍ୟାସାର୍ଦ୍ଧ ଆସିବ ନା ଗୋଟେ ବାହାର ପାଇଁ ଗୋଟେ ଆସିବ ସପୋଜ କ୍ୟାପିଟାଲ ଆର୍, ଭିତରଟା ମନେକର ସପୋଜ ସ୍ମଲ୍ ଆର୍। ତାମାନେ ୟାର ଫର୍ମୁଲା ସବୁ କିଛି ଅଲଗା ଆସିଯିବ। ବୁଝିହେଲା? ମନେକର ଦେଖିବା ଫାଷ୍ଟ ବହି ପୃଷ୍ଠତଳର କ୍ଷେତ୍ରଫଳ କେବଳ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ମନେକର ଏଠି ଆମେ ଲେଖିବା ଫମ୍ପା ଗୋଲକ। ଫମ୍ପା ଗୋଲକ ବିଷୟରେ ଆମେ ପଢୁଛେ ଏଇଟା। ଫାଷ୍ଟ ଆସିବ କ'ଣ ନା ବହି ପୃଷ୍ଠତଳର କ୍ଷେତ୍ରଫଳ, କାରଣ କେବଳ ବାହାରଟାର କ୍ଷେତ୍ରଫଳ। ବୁଝିହେଲା? ବହି ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଗଲା ନା 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ବୁଝିପାରୁଛ? କାରଣ ବହି ଗୋଲକର ତମର ବ୍ୟାସ କ'ଣ କ୍ୟାପିଟାଲ ଆର୍, ତେଣୁକରି 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ସିମିଲାରଲି ଅନ୍ତଃଟା କ'ଣ ଆସିବ? 4 ପାଇ ସ୍ମଲ୍ ଆର୍ ସ୍କୋୟାର, କାରଣ ଅନ୍ତଃ ଗୋଲକର ବ୍ୟାସାର୍ଦ୍ଧ ତମର କେତେ? ସ୍ମଲ୍ ଆର୍। ବୁଝି ହେଉଛି? ତାପରେ ଆସିଲା ତମର କ'ଣ ନା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଠି ଫମ୍ପା ଗୋଲକ କେସ୍ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଆସିବ ଦେଖ, ଦୁଇଟା ଆସିବ। ଦେଖ ତମର ଫାଷ୍ଟ ବାହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କ'ଣ ଟୋଟାଲି। ବୁଝିଗଲା? ତାମାନେ ବାହାର ଗୋଟେ ଅଛି ପୃଷ୍ଠତଳ, ଯେଉଁଟାକି ବହି ପୃଷ୍ଠତଳ ଆମେ ଏଠି ଲେଖିଲେ, ଦେନ୍ ଭିତରେ ବି ତମର ଗୋଟେ ଅଛି ପୃଷ୍ଠତଳ। ବୁଝିପାରୁଛ? ତାମାନେ ଏଇଟା ଗୋଟେ ଅନ୍ତଃ ପୃଷ୍ଠତଳ କ୍ଷେତ୍ରଫଳ। ତାମାନେ ଆମର ସମଗ୍ର ପୃଷ୍ଠତଳଟା କ'ଣ ଆସିଯିବ? ବହି ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ଯେଉଁଟାକି ଆମର କ'ଣ ଆସିଯିବ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଯିବ? ଦୁଇଟା ମିଶିଯିବ, ଅର୍ଥାତ୍ 4 ପାଇ କମନ୍ ଆସିଗଲା capital R square plus small r square। ବୁଝିଗଲା? ତାପରେ ନେକ୍ସଟ ଘନଫଳଟା କେତେ ଆସିଯିବ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏ ଫମ୍ପା ଗୋଲକରେ। ଘନଫଳଟା କିନ୍ତୁ କ'ଣ ଆସିଯିବ ଦେଖ ପିଲା, ଘନ ଅର୍ଥାତ୍ କ'ଣ କେତେ ଆମାଉଣ୍ଟର କଣ୍ଟେଣ୍ଟ ସେଠି ଅଛି। ବୁଝିହେଲା? କିନ୍ତୁ ଏଠି ଦେଖ ଭିତରଟା ଫମ୍ପା, ତାମାନେ କେତେ ଜିନିଷ କେବଳ ଏତିକ ରହିଲା। ବୁଝିହେଲା? କେବଳ ଦୁଇଟା ଗୋଲକ ମଝିରେ ଯାହା ତମର ରହିବ ଜିନିଷ। ତାମାନେ ଏଇଟା କ'ଣ ଆସିଯିବ ନା ବାହାରର ଆୟତନରୁ ଭିତରର ଆୟତନଟା ଫେଡ଼ିଦେଲେ ଏତିକ କେବଳ ଆସିଯିବ। ବୁଝି ହେଉଛି? ତମ କ୍ଷେତ୍ରଫଳ କେସ୍ରେ ବି ଏମିତି ଥିଲା କି ମନେକର ରାସ୍ତାର ଓସାର କେତେ ପଚାରୁଥିଲା, ତମେ କ'ଣ କରୁଥିଲ? ଫେଡ଼ୁଥିଲ, ଟୋଟାଲ କ୍ଷେତ୍ରଫଳ ବାହାର କରୁଥିଲ, ଯାହା ଫାଙ୍କା ରହିଲା ସେତିକ ଫେଡ଼ି ଦେଉଥିଲ। ସିମିଲାରଲି ଏଠି କ'ଣ କରିବ ନା ବହି ଗୋଲକର ଆୟତନ କାଢ଼ିବ, ଅନ୍ତଃ ଗୋଲକର ଆୟତନ କାଢ଼ିବ, ଦୁଇଟାକୁ ଫେଡ଼ିଦେଲେ ଏତିକ ତମେ ପାଇଯିବ। ବୁଝିହେଲା? ତାମାନେ ଆୟତନଟା ଆମର ଏଠି କେତେ ଆସିଯିବ?
ଆଚ୍ଛା, ଆୟତନ ପାଇଁ ଆମେ କ'ଣ କରିବା ନା ବହିଗୋଲକର ଆୟତନରୁ ଅନ୍ତଃଗୋଲକର ଆୟତନ ଫେଡ଼ିବା। ସୋ ବହିଗୋଲକର ଆୟତନ କେତେ ଆସିଯିବ ନା 4/3 ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ଘନ, ଅର୍ଥାତ୍ ବ୍ୟାସାର୍ଦ୍ଧ ବହିଗୋଲକ ପାଇଁ କିଏ? କ୍ୟାପିଟାଲ ଆର୍, ଅର୍ଥାତ୍ କ୍ୟାପିଟାଲ ଆର୍ କ୍ୟୁବ୍। ବୁଝିଲା? ସିମିଲାରଲି ଅନ୍ତଃଗୋଲକ ପାଇଁ କ'ଣ ଆସିଯିବ ନା 4/3 ପାଇ ସ୍ମଲ୍ ଆର୍ କ୍ୟୁବ୍। ବୁଝିଲା? ଦେନ୍ 4/3 କମନ୍ ଆସିବ, 4/3 ପାଇ କମନ୍ ଆସିଗଲେ ରହିବ କ'ଣ ନା capital R cube minus small r cube. Very very important formula ଏଇଟା ତୁମର। ବୁଝି ହେଉଛି? ଭିଜିବୁଲ୍ ହେଉଛି ଫର୍ମୁଲା? ଦେନ୍ ତାପରେ ଆମେ ଆସିବା ତୁମର ଅର୍ଦ୍ଧଗୋଲକ ବା ହେମିସ୍ଫିୟରକୁ। ଏତିକ ସମସ୍ତେ ନୋଟ୍ କରିନିଅ। ନୋଟ୍ କରିନେଲ? ଅର୍ଦ୍ଧଗୋଲକ ଅର୍ଥ ଅର୍ଦ୍ଧ ଅର୍ଥ ଅଧା, ବୁଝିହେଲା? ତାମାନେ ଗୋଟେ ଗୋଲକର ଅଧା। ୟା ପରେ ଆମେ କୋଶ୍ଚିନ୍ କରିବା, ତମ କନସେପ୍ଟ ଆହୁରି କ୍ଲିୟର ହେଇଯିବ। ଏକ୍ଜାମ୍ପଲ୍ କିଛି କରିବା, ତାପରେ ତମ ଏକ୍ସରସାଇଜ ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି କରିବା। ଏଇଟା ତମ ପରିମିତିର ଲାଷ୍ଟ ପାର୍ଟ ଅଛି ଗୋଲକ, ବୁଝିହେଉଛି? ସେଟା କ'ଣ ଆସିଗଲା ତମର ଅର୍ଦ୍ଧଗୋଲକ ବା ହେମିସ୍ଫିୟର। ଦେଖ, ନିଦା ଗୋଲକର କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ସମତଳ ଉକ୍ତ ନିଦା ଗୋଲକକୁ ଏକ ବୃତ୍ତାକାର କ୍ଷେତ୍ରରେ ଛେଦ କରେ। ଦେଖ, ଭେରି ସିମ୍ପଲ୍। ସପୋଜ ତମେ ଏଠି ଗୋଟେ ଗୋଲକଟେ ଅଙ୍କନ କରିବ, ୟାକୁ ତମେ ଗୋଟେ ପ୍ଲେନ୍ ବା ସମତଳ ତମେ ଗୋଟେ ପାସ୍ କରିବ। ଇଏ ଯେଉଁ କଟିବ, ଦେଖ ଏଠି ଯେଉଁ ସେପ୍ଟା ଆସିବ, ସେ କହୁଛି ତମେ ଗୋଟେ ବୃତ୍ତ ସେପ୍ରେ ଆସିବ। ନର୍ମାଲି ସେମ୍ ଏକ୍ଜାମ୍ପଲ୍ ମୁଁ ତମକୁ ଦେଉଛି, ଫଟା ଟେନିସ୍ ବଲ୍ ଆଣିବ ଯେତେବେଳେ ଦେଖିବ ଯେଉଁ ଫାଟିଥିବ, ସେଇଟା ତମ ଗୋଟେ ଉପରଟା ତମର ଗୋଟେ ବୃତ୍ତ ଭଳିଆ ହେଇଥିବ, ତାପରେ ଏମିତି କିଛି ବନିଥିବ ଫିଗରଟା, ବୁଝିହେଉଛି? ଏଇଟା ତମର ଗୋଟେ ବୃତ୍ତ ହେଇକି ଥିବ। ତ ସେ ସେଇ କଥା ହିଁ କହୁଛି କି ଯଦି ଗୋଟେ ଭଲ ବା ସମ୍ପୂର୍ଣ୍ଣ ଗୋଲକରେ ତମେ ଯଦି ଗୋଟେ ପ୍ଲେନ୍ ବା ସମତଳ ଗୋଟେ ଛେଦ କରେଇବ, ତାହେଲେ ତମେ ସେଠି କ'ଣ ପାଇଯିବ? ଅର୍ଦ୍ଧଗୋଲକ କେସ୍ଟା ତମେ ପାଇବ। ବୁଝି ହେଉଛି? ଏହି ବୃତ୍ତାକାର କ୍ଷେତ୍ର ଓ ସମତଳରେ ଏକ ପାର୍ଶ୍ୱରେ ଥିବା ନିଦାଗୋଲକର ବିନ୍ଦୁମାନଙ୍କ ସଂଯୋଗରେ ଗଠିତ ସେଟ୍କୁ ଏକ ଅର୍ଦ୍ଧଗୋଲକ କୁହାଯାଏ। ଅର୍ଥାତ୍ ଏହି ସମତଳ କ୍ଷେତ୍ର, ଅର୍ଥାତ୍ ଯେଉଁ ବୃତ୍ତଟା ସୃଷ୍ଟି ହେଲା ସେଇ ବୃତ୍ତ ଏବଂ ଏଇ ଯେଉଁ ପ୍ଲେନ୍ଟା ପାସ୍ କଲା ତାର ଯେକୌଣସି ଏପଟ ସାଇଡ଼୍ ହେଉ କିମ୍ବା ଏପଟ ସାଇଡ଼୍ ହେଉ, ଯେକୌଣସି ଗୋଟେ ପଟ ସାଇଡ଼୍କୁ ତୁମକୁ ନେଇକି ଯେଉଁ ଫିଗରଟା ତୁମର ଆସିବ, ସେଇଟା ହେବ ତୁମର କ'ଣ ଗୋଟେ ଅର୍ଦ୍ଧଗୋଲକ। ଅର୍ଥାତ୍ ଏଇ ଉପରଟା ଲିଭେଇ ଦିଅ, ତୁମେ ବର୍ତ୍ତମାନ ଫିଗରଟା ପାଇଯିବ। ଏହାର ମୋଡିଫାଇଡ୍ ଫିଗରଟା ତୁମର କେମିତି ବନିବ ଦେଖ, ତୁମର ଏମିତି କିଛି ବନିବ ଏହାର ମୋଡିଫାଇଡ୍ ଫିଗରଟା। ଇଏ ହେଲା ତୁମର ବୃତ୍ତ, ଇଏ ହେଲା ତୁମର ପ୍ଲେନ୍ର ବା ସମତଳର ଗୋଟେ ପଟ ସାଇଡ଼୍, ବୁଝିହେଲା? ଏ ବୃତ୍ତଟା ତୁମର ବ୍ୟାସାର୍ଦ୍ଧ ମାନଙ୍କର ଆସିଗଲା ଆର୍, କେନ୍ଦ୍ରବିନ୍ଦୁ ମାନଙ୍କର ଓ। ତାହେଲେ ଆକୁ ନେଇକି ଆମେ ଯାହା ସବୁ ଫର୍ମୁଲା ଅଛି ତୁମର ଦେଖ ଲେଖିବା। ଏଇଠି କିନ୍ତୁ ତୁମର କ'ଣ, ତୁମର ଗୋଲକରେ କ'ଣ ଆସୁଥିଲା ନା କେବଳ ଗୋଟିଏ ତଳ, ଯେଉଁଟାକି ଥିଲା ତୁମର କ'ଣ ବକ୍ରତଳ, ବୁଝି ହେଉଛି? କିନ୍ତୁ ଏଠି ତୁମର ଦୁଇଟା ପୃଷ୍ଠ ଆସିବ, ଦୁଇଟା ପୃଷ୍ଠତଳ କ'ଣ ଆସିବ? କାରଣ ବୃତ୍ତଟା ଦେଖ ତୁମ ପୁରା ପ୍ଲେନ୍ ହେଇଯାଇଥିବ, ଗୋଟେ ପ୍ଲେନ୍ ପାସ୍ କରିଥିବ ମାନେ ସେଟା ସମତଳ ଥିବ, ବୁଝି ହେଉଛି? ତାମାନେ ଏଠି ତୁମର ଗୋଟେ ଆସିଗଲା ସମତଳ, ଆଉ ଗୋଟେ କ'ଣ ଆସିବ ନା ବକ୍ରତଳ। ବକ୍ରତଳ କୋଉଟା? ତଳ ଭାଗଟା, ବୁଝିପାରୁଛ? ଆଚ୍ଛା, ତାମାନେ ୟା ପାଇଁ ଫର୍ମୁଲା ତୁମର ସବୁ କ'ଣ ମୋଡିଫାଇ ହେଇଯିବ। ଆଚ୍ଛା, ତୁମେ ତାହେଲେ ଫାଷ୍ଟ ଦେଖିବା ବକ୍ରତଳର କ୍ଷେତ୍ରଫଳ। ବକ୍ରତଳ କ୍ଷେତ୍ରଫଳ ତୁମର କ'ଣ ଆସିଯିବ? ତୁମ ଗୋଲକରେ ଆସୁଥିଲା କ'ଣ ନା 4 ପାଇ ଆର୍ ସ୍କୋୟାର, ବୁଝିହେଲା? ସେଟା କ'ଣ ଗୋଲକ, ସମ୍ପୂର୍ଣ୍ଣ ଗୋଲକ ଥିଲା। ଏଇଟା କିନ୍ତୁ କ'ଣ ନା ତାର ଅଧା, ଅର୍ଥାତ୍ ଅର୍ଦ୍ଧ ଗୋଲକ। 4 ପାଇ ଆର୍ ସ୍କୋୟାର ଅଧା କେତେ? 2 ପାଇ ଆର୍ ସ୍କୋୟାର। ସୋ ୟା ଫର୍ମୁଲା ହେଇଯିବ ତୁମର 2 ପାଇ ଆର୍ ସ୍କୋୟାର, ବୁଝିହେଲା? ସିମିଲାରଲି ଆଧାରର କ୍ଷେତ୍ରଫଳ କ'ଣ? ଏଠି ତୁମର ଏଇଟା କ'ଣ କୁହାଯାଏ? ଆଧାର କୁହାଯାଏ, କାରଣ ଏଇ ବୃତ୍ତ ଉପରେ ତୁମର ମୁଁ ଏଇଟା ସପୋଜ ଏଇଟା ମୁଁ ତଳୁଆ ଫିଗରଟା ଅଙ୍କନ କରିଛି, କିନ୍ତୁ ତୁମେ ଆର ଉପର ଭର୍ସନ ଫିଗରଟା ବି ଅଙ୍କନ କରିପାରିବ ଏମିତି, ବୁଝିପାରୁଛ? ଏଇ କେସ୍ରେ ଆମେ ଏଟାକୁ କ'ଣ କୁହାଯାଏ? ତାର ଆଧାର, କାରଣ ୟା ଉପରେ ତୁମର ଅର୍ଦ୍ଧଗୋଲକଟି ଦଣ୍ଡାୟମାନ ହେଇଛି, ତେଣୁ ଏ ବୃତ୍ତଟାକୁ ଆମେ କ'ଣ କହିପାରିବା? ଏ ଅର୍ଦ୍ଧଗୋଲକର ଆଧାର କହିପାରିବା, ବୁଝିହେଲା? ତାମାନେ ଏଠି ମୁଁ ଲେଖିବି ଆଧାରର କ୍ଷେତ୍ରଫଳ କେତେ ଆସିବ? ଆଧାରଟା ଗୋଟେ କ'ଣ? ବୃତ୍ତ। ଆଧାରର କ୍ଷେତ୍ରଫଳ କେତେ ଆସିବ ନା କେବଳ ପାଇ ଆର୍ ସ୍କୋୟାର, କାରଣ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ବୁଝି ହେଉଛି? ଦେନ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଆସିବ ନା ଆଧାରର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ। ତୁମେ ଅଲରେଡ଼ି ଏଇଟା ପଢ଼ିଛ, ସିଲିଣ୍ଡର ହଉ ପ୍ରିଜିମ୍ ହଉ, ସେଇଟା ମୁଁ କେତେ ଲେଖିବି ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଯିବ? ଆଧାର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳ କ୍ଷେତ୍ରଫଳ, ଅର୍ଥାତ୍ 2 ପାଇ ଆର୍ ସ୍କୋୟାର ପ୍ଲସ୍ ପାଇ ଆର୍ ସ୍କୋୟାର କେତେ ଆସିଯିବ ତୁମର ଏଇଟା? 3 ପାଇ ଆର୍ ସ୍କୋୟାର, ବୁଝିହେଉଛି? ଦେନ୍ ଅର୍ଦ୍ଧଗୋଲକର ଘନଫଳ ବା ଆୟତନ, ଆୟତନ କେତେ ଆସିଯିବ? ସେମ୍ ତୁମର ସମ୍ପୂର୍ଣ୍ଣ ଗୋଲକର ଆୟତନ କେତେ ଥିଲା? 4/3 ଇଣ୍ଟୁ ପାଇ ଆର୍ କ୍ୟୁବ୍।
ଆଚ୍ଛା, ସେଟା ସମ୍ପୂର୍ଣ୍ଣ ଥିଲା। ଆଚ୍ଛା, ଅର୍ଦ୍ଧଗୋଲକ ମାନେ କ'ଣ? ଗୋଲକର ଅଧା, ଅର୍ଥାତ୍ ୟାର ଅଧା, 1/2 ମଲ୍ଟିପ୍ଲାଏ କରିଦିଅ, କେତେ ଆସିଯିବ? 2/3। ତାମାନେ ଏଇଟା ଆସିଯିବ 2/3 ପାଇ ଆର୍ କ୍ୟୁବ୍। ସବୁ ଫର୍ମୁଲା ସମସ୍ତେ ବାଇ ହାର୍ଟ କରିବ। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଛୋଟ ଲାଇକ୍ ଗୋଟେ କରିବ, ଆଉ ଯାହାର ଯାହା ଯେଉଁ ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ପଚାରିବ ଆଜିର କ୍ଲାସ୍ରେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.